ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜୟନ୍ତୀ ସମଗ୍ର ରାଜ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, ଓକିଲ ସଂଘ ପକ୍ଷରୁ ମଧୁବାବୁଙ୍କ ଉପରେ ଆଲୋଚନା ଚକ୍ର, ସେମିନାର ଆୟୋଜିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଆଜି ପୂର୍ବାହ୍ନରେ ସ୍ଥାନୀୟ କଚେରୀ ପରିସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ଗଠନ ଦିଗରେ ବାରିଷ୍ଟର ମଧୁସୂଦନ ଦାସଙ୍କ ଭୂମିକା ସମ୍ପର୍କରେ ସେ ସୂଚନା ଦେବା ସହ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ ଓ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ କିଭଳି ଉନ୍ନତ କରାଯିବ, ସେଥିଲାଗି ଉତ୍କଳ ଟ୍ୟାନେରୀ ଭଳି ଜୋତା କାରଖାନା ଓ କଟକର ତାରକସି ରୂପା କାମକୁ ପ୍ରୋତ୍ସାହନ ଦେଇଥିଲେ ବୋଲି ସେ କହିଥିଲେ।
ଛୋଟ ଛୋଟ ଜିନିଷ ମୋତେ ଯେଉଁଟା ଲାଗୁଥିଲା ଏଇଟା ମହତ୍ୱପୂର୍ଣ୍ଣ, ମୁଁ ୱାଚ୍ କରୁଥିଲି।
ଆଜି ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆ ଲୋକମାନଙ୍କ ପାଇଁ ଏକ ଗୌରବର ଦିବସ, ଗୁରୁତ୍ୱପୂର୍ଣ୍ଣ ଦିବସ।
ସେମାନର ସିନିୟର କାଉନସିଲରମାନଙ୍କୁ ପଚାରୁଥିଲେ, ପାଖାପାଖି 6,000 ବ୍ୟକ୍ତି ସେମାନଙ୍କୁ ମଧ୍ୟ ବତେଇ ଦେଇଥିଲେ। କିନ୍ତୁ ବନ୍ଧୁଗଣ, ଆଜି ସେଇ ଜିନିଷର ମୁଁ ଟିକେ ଅଭାବ ଦେଖୁଛି।
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଜନ୍ମଦିନ।
ଯେତେବେଳେ ଆମର କାମ ସରିଯାଉଛି, କୋର୍ଟ ଗୁଡ଼ିକ ଖାଲି ରହୁଛି।
ଏହି ଜନ୍ମଦିନକୁ ସାରା ଓଡ଼ିଶାରେ ପାଳନ କରାଯାଉଛି।
ମୁଁ ପିଲାମାନେ କରୁନାହାନ୍ତି ବୋଲି କହୁନି, ପିଲାମାନେ କରୁଛନ୍ତି।
ତା ସହିତ ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ ମଧ୍ୟ, ସେ ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ କି ଆନ୍ଧ୍ର ହେଉ, ସିଆଡ଼େ ମଧ୍ୟ ସେମାନେ ଓଡ଼ିଆମାନେ ଆଜିର ଏଇ ଦିବସଟିକୁ ପାଳନ କରୁଛନ୍ତି।
ମୋର ତର୍କ ଓକିଲାତି ବ୍ୟବସାୟ, ଓକିଲାତି ବ୍ୟବସାୟ, ସରି, ଓକିଲାତି ତ ବ୍ୟବସାୟ ନୁହେଁ, ଆମେ କହୁ ଗୋଟେ ନୋବେଲ ପ୍ରଫେସନ। ନୋବେଲ ପ୍ରଫେସନରେ ଶିଖିବାଟା ବେଶୀ, ଉପାର୍ଜନ କରିବା ସେକେଣ୍ଡାରୀ ଜିନିଷ, ଶିଖିବାଟା ସବୁଠୁ ରହୁଛି ବେଶୀ।
ମଧୁବାବୁ ଓଡ଼ିଆ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଆଜୀବନ ସଂଗ୍ରାମ କରିଥିଲେ। ଅନ୍ୟମାନଙ୍କ ସହିତ ମିଶି ସେ ବ୍ରିଟିଶ ସରକାରଙ୍କ ସହିତ ଲଢ଼େଇ କରିବା ସହିତ ଓଡ଼ିଆମାନଙ୍କୁ ପାଇଁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଯେଉଁ ଦାବି ଉପସ୍ଥାପିତ କରିଥିଲେ, ବ୍ରିଟିଶ ସରକାର ତାକୁ ଗ୍ରହଣ କରିଥିଲେ।
ଆପଣମାନେ ଦେଖନ୍ତୁ, ଆପଣମାନେ କେହି ନୋଟ୍ କରୁଥିବେ ନ କରୁଥିବେ, ମୁଁ ନୋଟ୍ କରୁଛି କେତେ ଆଡ଼ଭୋକେଟ୍ ଆସୁଛନ୍ତି ବାଲେଶ୍ୱର ବାହାରକୁ, କାହିଁକି ନା ସେମାନେ ଆପ୍ଲିକେସନ ଦିଅନ୍ତି କାହାକୁ? ସଭାପତି। ସଭାପତି କାହାକୁ ନୋଟ୍ କରୁଥିବେ କି ନାହିଁ ମୋତେ ଜଣା ନାହିଁ, ସିଏ ଗୋଟେ ରେଜିଷ୍ଟର ଫେଜିଷ୍ଟର ମେଣ୍ଟେନ୍ କରୁଥିବେ।
ଏବଂ ମଧୁବାବୁଙ୍କର ଆଜି ଏହି ପବିତ୍ର ଦିବସରେ ମୁଁ ମଧୁବାବୁଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ମୁଁ କିନ୍ତୁ ହିସାବ ରଖେ, ମାସ ଯାକରେ ମୁଁ ପ୍ରାୟ 5ଟା ଖଣ୍ଡେ ଆମର ଗୋଟେ ଜିଲ୍ଲା ଅଦାଲତରେ ଗୋଟେ ରେଜିଷ୍ଟର ଅଛି, ସେଇଥିରେ ଆମେ ନାଁ ଲେଖୁ।
ଆଗାମୀ ଯୁବପିଢ଼ି ମଧୁବାବୁଙ୍କୁ ସ୍ମରଣ ରଖୁ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଇଏ କିଭଳି ବଞ୍ଚି ରହିବ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ କ୍ରିୟାଶୀଳ ହେବା ଆବଶ୍ୟକ।
ତ ପ୍ରାୟ 5ଟାରୁ 7ଟା ଆସୁଛନ୍ତି ପ୍ରତ୍ୟେକ ମାସ। ମୁଁ ବେଳେବେଳେ ଭାବେ ତାଙ୍କ ପାଇଁ, ଏଇ ପିଲାମାନେ ଆଗାମୀ ଦିନରେ କ'ଣ କରିବେ? ସବୁ ଜାଗାରେ କୋର୍ଟ ଖୋଲି।